ହେଇଛି। Not easy, not easy. ଏ ମୁହଁର ହସ ଆକ୍ଚୁଆଲି ବହୁତ ତପସ୍ୟା।
ଗୁଡ୍ ମର୍ଣ୍ଣିଂ। ସଣ୍ଡେର ସକାଳେ ମର୍ଣ୍ଣିଂ ୱାକ୍ କରିସାରିକି ଦିଦି ଡାକିଲା ଯେ ମିନୁ ଆଏ, ଉପରେ ଦୁଇ ଜଣ ମିଶିକି ଗ୍ରୀନ୍ ଟି ଖାଇବା। ତ ସେଇ ସୁନ୍ଦର ସମୟଟାକୁ ଟିକେ ଏନ୍ଜୟ କରିନେଲି। ମୋତେ ଖାଲି ଟିକେ ସୁଯୋଗ ମିଳିବାର ଅଛି। ଯେଟା ସୁଯୋଗ ମିଳେ, ମୁଁ ସାଙ୍ଗେ ସାଙ୍ଗେ ଆଗଭର ହେଇଯାଏ ପ୍ରତି କିଛି କାମରେ। ଏଇଟା କରିବା ନା ମୁଁ ଚାଲ କରିବା, ସେ ମାନେ ପ୍ରତି କଥାରେ କୁଣ୍ଠାବୋଧ କରେନି। ତ ଚାଲନ୍ତୁ, ଆଜି ପୁଣି କିଛି ଗପ ନେଇକି ଆଗେଇବା।
ତ ଫ୍ରେଣ୍ଡସ୍, ଗପି ଗପି ଆସିଲି। ସଣ୍ଡେଟା ଆକ୍ଚୁଆଲି ହିଁ ସଣ୍ଡେ ରକମ ହିଁ ମୁଁ ମାନେ ଇଚ୍ଛା କରେ ଯେ ସେମିତି ହଉ, ଗପସପ ହବ, ମଜା ହବ, ହସ ଥଟ୍ଟା ହବ। ସେଠୁ ଘଣ୍ଟାଟେ କଟିକି ଆସିଲି 7ଟାରୁ 8ଟା। ମୋ ରୂପାଲି ଦେଖନ୍ତୁ ବେଲୁଛି, ଛାଡ଼ିଦେ। ଏବାରେ ମୁଁ କରିଦେମି ଯାହା ରୁଟି କରିଛି ସେ। ତ ଗୁନଗୁନ ପାଠ ପଢ଼ୁଛି, ପଢ଼ା ନେମି। କୁମକୁମ ଉଠି ପଡ଼ି ସାରିଲାଣି। ଆଜି କାମ ଉପରେ କାମ। ଝାପ ପକଉଛୁ ମୋ କମଳ ଉପରେ। ତ ଚାଲନ୍ତୁ ପୁଣି ଦିନ ଆଗେଇବା। ଆଉ ସଣ୍ଡେ ସେମିତି କିଛି ଖାସ୍ ନାହିଁ, ଆପଣମାନଙ୍କୁ ସେୟାର କରି ସେତେ କିଛି ଖାସ୍ ନାହିଁ। ତ ଚାଲନ୍ତୁ ପୁଣି ଆଜି ଦିନଟା କେମିତି ଏନ୍ଜୟ କରୁଛେ ସଣ୍ଡେଟା, ଆପଣମାନେ ମୋ ସାଥିରେ ରୁହନ୍ତୁ। ବହୁତ କିଛି କଥା ସେୟାର କରେ, ମନ ମୋର ହାଲକା ହେଇଯାଏ ଆପଣମାନେ ଶୁଣନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଦିନ ଆଗେଇବା। ଉଠ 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 ଉଠ। ତ ଫ୍ରେଣ୍ଡସ୍, ରୁଟି କରା ସରିଲା। ରୁଟି କରା ଅଲରେଡ଼ି ସରିଯାଇଛି। ବାପା ଦେଇଥିଲେ, ଯାଇଥିଲି ଯେଉଁ ବାପ ଘରକୁ, ଆପଣମାନେ ଦେଖିଥିଲେ, ପୁରା ଗୋଟା ବୋଇତାଳୁ ଦେଇଛନ୍ତି। ମୁଁ ବୋଇତାଳୁର କ'ଣ ଖାଇବି, ଛୁଆମାନେ ଘାଣ୍ଟ ମାନେ ଖାଇବେନି। ତ ମୁଁ ଭାଜୁଛି ବର୍ତ୍ତମାନ, ଏଗୁଡ଼ାକୁ ଭାଜି ନେଉଛି। ବଢ଼ିଆ ଚଟୁଣି କରିକି ବି ଖାଇହେବ, ଭାତରେ ବି ଏମିତି ଖାଇବ। ଲୁଣ ହଳଦୀ ଗୋଳେଇ ଦେଇଛି। ରୂପାଲି ମୋଟା ମୋଟା କାଟି ଦେଇଛି ମୋତେ। ମୋଟା ମୋଟା ଟିକେ କାଟିଲେ ଭଲ, ଘାଣ୍ଟିବନି। ଏଇଭଳିଆ। ଆଉ ଏପଟେ ବନ୍ଧାକୋବି ଥିଲା, କାଲି କହିଥିଲି ବନ୍ଧାକୋବି କରିଥିଲି, ଗରମ କରାହେଉଛି, ରୁଟି ଖିଆ ହେବ। ଏଗୁଡ଼ା ସବୁ ମୁଁ ଭାତ ଖିଆ ପାଇଁ, ମାନେ ଏଇଟା ଆରମ୍ଭ କରିଛି ଭାତ ଖିଆ ପାଇଁ। ଆଉ ମୋର ଗାଜର ବିଟ୍ ରୂପାଲି କାଟି ଦେଇଛି। ଆଉ ଏପଟେ ବାଇଗଣ, ଆଳୁ, ସିମ, ସବୁ ରକମ ପରିବା କଟା ହେଇଛି, ଗୋଟେ ତରକାରୀ ହେବ। ପଢ଼ୁଛି ମୋତେ ଠିକ୍ ରୋଷେଇ କରିବା ଟାଇମ୍ରେ ମୋତେ କହୁଛି, ମା ପଢ଼ା ନିଅ। ଆଉ ଏତେ ସାଉଣ୍ଡ କମେଇ ଦେଇଛି ଯେ ସେ କାନକୁ ଏୟାର ଟେକିକି ଶୁଣୁଛି ଗୀତ। ଆଉ ପ୍ରତିଦିନ ଆମର କମଳ ଗୁଡ଼ା ସବୁ ଖରା ଦିଆଯାଏ, କାହିଁକି ନା ସବୁ ମୋ କମଳ ପାର୍ସନାଲି ହାତ ଟେକୁଛି, ଦେଖନ୍ତୁ ଯିବ ବୋଲି। ଏସି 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 ଆଶୀର୍ବାଦ ଦଉଛି। କୁମକୁମ ସମସ୍ତଙ୍କୁ ଆଶୀର୍ବାଦ ଦେଇଦେଇଛି, ଏ ଏରକ କରି ଆଶୀର୍ବାଦ ଦେଇଦେଲା ଗଧି। ଏଇ ଯିବ। ତା ପୋଷ୍ଟଟା ଦେଖନ୍ତୁ, ଯେତେବେଳେ ଗେଲ ହବ ଆସିବ, ହସ ମୁହଁର ଆସିବ। ତ ଖାଇବେ ସେମାନଙ୍କ ପାଇଁ ରୁଟି ତ ଗରମ ଗରମ ହେଇଛି, ବନ୍ଧାକୋବି ତରକାରୀଟା ଗରମ କରୁଛି। ମୁଁ ତିନି ଜଣ ଖାଇନିଅ। ମୋର ଗାଜର ବିଟ୍ ଅଛି ମୋର ଚଳେ। ସକାଳେ ଏତେଟା ଖାଇନି, କିନ୍ତୁ ତାପର ମୁହୂର୍ତ୍ତରେ ଭୋକ ଲାଗିଲେ ମୁଁ ଠିକ୍ 12ଟା 12:30 ବେଳକୁ ଭାତଟା ଖାଇଦିଏ। ଭୋକ ଲାଗିଲେ ମୁଁ ଖାଇବି। ତ ତା ମଝିରେ ଫଳ ଠାକୁରଙ୍କ ପୂଜାର ଫଳ ଗୁଡ଼ା ଖାଇଦିଏ। ତ ଏମିତି ଚାଲେ। ତ ଆଜି ସଣ୍ଡେ, ସେମିତି କିଛି ଖାସ୍ ନାହିଁ। ମାଛ ରହିଛି, ଆପଣମାନେ ତ ଜାଣିଥିଲେ ଆମେ ଥରେ ମେଳା ଯାଇଥିଲୁ। ମେଳା ତ ଦେଖିଲୁନି, ସେପଟେ ଘୁରି ଘୁରି ଆମେ ଖାଇଦେଲୁ ଦୋସା। ମାଛ ତରକାରୀ ଥିଲା ଦିନର, ଶୁକ୍ରବାର ସେଦିନ ମାଛ ତରକାରୀ ଥିଲା। ଆଉ ଶୁକ୍ରବାର ମାନେ ଶନିବାର ଆଇଁଷ ଖାଇନୁ। ମାଛ ସବୁ ଅଛି, ତରକାରୀ ଅଛି, ଖାଲି ଗରମ କରି ଆଉ ମାଛ ମାଂସ ଆଣିବୁ ନାହିଁ, କାହିଁକିନା ଅଛି ଯେହେତୁ, ସରିଲା ପରେ ତାପରେ ଆଗକୁ କ'ଣ ଦେଖାଯିବ। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବସିଯାଇଛି ଗଦିକୁ ଖୋଇବା ପାଇଁ। ଆଉ ବଡ଼କୁ ଖୋଇଛି ରୂପାଲି। ଆମର କାମ ଭାଗ ହେଇଛି, ସେ ଯେଟା ସିଏ ତାକୁ ଖୋଇଛି, ମୁଁ ଆକୁ ଖୋଇନି। ସକାଳେ ମୋର ଏଇ ବୁଢ଼ୀଟାକୁ ବି ଖୋଇତେ ହେଉଛି।
କରିବା ଦରକାର।
ନ ଖୋଇଲେ ଖାଇବନି, ନହେଲେ ତାକୁ ସବୁବେଳେ ଆଳୁ ଦରକାର। ଖୋଇଦେ।
ଆଉ ଦଉଛ ନା?
ନା, ଆଳୁ ନାହିଁ। ମୋତେ ଦେହ ଖରାପ ହେଇଛି ମାନେ ସମସ୍ତଙ୍କ ଷ୍ଟପ୍। ରୂପାଲି, ମୁଢ଼ି ଖାଇଲୁନି? ରୂପାଲି ବି ଖାଇସାରିଲାଣି, ବାକି ରହିଛି। ମୁଁ କିନ୍ତୁ କିଛି ଖାଇନି, 9:30 ବାଜିଲାଣି। ଝାଲିଛି ନା? ତ ରୋଷେଇ ପାଖକୁ ଚାଲି ଆସିଲେ। ଏଇ ଯେ ଆପଣମାନେ ଦେଖିପାରୁଥିବେ, ମୁଁ ଲଙ୍କା ଭାଜି ଦେଇଛି। ଲଙ୍କା ଭାଜିକି ଗୁଣ୍ଡ କରିଛି, ଶୁଖିଲା ଲଙ୍କା। ମୋ ଖାଇବା ପ୍ରୋସେସ୍ ମୁଁ ଦେଖେଇଦେଲି। ଭାଜିଛି ଯେଉଁ ଏଗୁଡ଼ା ଖାଇଲା ବେଳେ ପିଆଜ, ସୋରିଷ ତେଲ ଆଉ ଟିକେ ଲୁଣ ଦେଲେ ଦେବେ, ମାନେ ଏଇଟା ବହୁତ ମିଠା। ତ ଏଇଟା ଦେଇକି ଭାତ ଖାଇବା ପାଇଁ ଗରମ ଭାତ ବହୁତ ବଢ଼ିଆ ଲାଗେ। ଶୀତ ଦିନ କେତେବେଳେ କରିକି ଖାଇବେ ଆଉ କହିବେ। ଧନିଆ ପତ୍ର ବି ଦେଇପାରନ୍ତି। ଚଟୁଣି ଯେମିତି ଆଳୁ ଭର୍ତ୍ତା ହୁଏ ସେମିତି ଭାରି ଭଲ ଲାଗେ। ମୋ ବାପା ଆସିକି ଯେତେବେଳେ ମାନେ ଆସିକି ପହଞ୍ଚନ୍ତି, ବେଳେବେଳେ ଏମିତି କଲେ ଭାରି ପସନ୍ଦ କରନ୍ତି। ତ ଭାତ ବସିଛି। ଆଜି ମୁଁ କରିଦେଉଛି ରୋଷେଇ, ଟିକେ ବାହାର କାମ କରିମି। ତ କାମ ତ ଆପଣମାନଙ୍କୁ ସେୟାର କରିମି କ'ଣ କାମ କରୁଛି। ସବୁ ମାନେ ମସଲା ଛେଞ୍ଚି ଛୁଞ୍ଚାକି ସବୁ ରକମ ପରିବା ଦେଇକି ଧନିଆ ପତ୍ର ବି ଦେଇ ଦେଇଛି। ଦେଇକି ଟିକେ ତରକାରୀ କରିଦେବି, ଏଇଟା ଝୋଳ ହେବ। ଆଉ ସମୟ ସମୟ ଭିତରେ ଛୁଆମାନଙ୍କର କାମ କରିକି ନିଜର ଖାଇବାଟା ଆକ୍ଚୁଆଲି ଲେଟ୍ ହୁଏ। ଜଲ୍ଦି ଖା, ଏଠି ବସିକି ପାକୁଳୁ ତା ବୁଢ଼ୀ ମାଉସୀ। ଜଲ୍ଦି ଜଲ୍ଦି ରୁଟି ଖୋଇ ଦେଇ ସାରିଲି, ତାପରେ ମୁଢ଼ି ତରକାରୀ ଗୋଳେଇକି ମିକ୍ସଚର ଦେଇକି ଖାଉଛି। ମୁଁ ନିଜେ ଖା, ସେଟା ମୁଁ ପାରିବିନି। ତ ଆପଣମାନେ ଭାବୁଥିବେ ଦିଦି ବହୁତ ବଢ଼ିଆ ସୁନ୍ଦର ସୁନ୍ଦର କଥା, ମାନେ କ୍ୟାମେରା ପଛର କାହାଣୀ ଆପଣମାନେ ହସିକି ବି ଗଡ଼ିଯିବେ ଯେତେବେଳେ ମା ଝିଅ ଏମିତି କଥା କହୁ ଲାଗୁ। ତ ରିଏଲ୍ ଲାଇଫ୍ରେ ଯାହା ଘଟେ ପୁରା ନର୍ମାଲି, ପୁରା ମାନେ ଯାହା ଇଚ୍ଛା ତା ହେଇଯାଏ ସେତେବେଳେ ଆଉ କଣ୍ଟ୍ରୋଲ ବାହାରେ ହେଇଯାଏ। ତ ପ୍ରତି ମୁହୂର୍ତ୍ତଟା ଆକ୍ଚୁଆଲି ଏନ୍ଜୟ କରିବା କଥା, ମୋର କହିବା କଥା ସେଇଠି। ତ ମୁଁ ଜୁସ୍ଟା ଖାଇନି, ତାପରେ କଥା ହେଉଛି। ଟାଇମ୍ 9:30 ହେଇଛି। ଚଲ ଚଲ, ତାକୁ ଗାଧେଇବା ପାଇଁ ବସେଇ ଦେଇକି ସବୁ ବିଛଣା ରେଡ଼ି କରିଦେଇକି ମୁଁ ଆଜି ବାହାର କାମ କରିବି, ତାପରେ ଗାଧେଇବି, ପୂଜା କରିବି। ଚଲ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, କିରକମ ସିଚୁଏସନ୍ ଘଟେ। ବାଥରୁମ୍ରୁ ସେଇଠୁ ଉଠେଇ ପାରୁନି, ଉଠେଇଲା ବେଳକୁ ବସି ପଡ଼ୁଛି। ମୋର ବି ଦେହ ହାତ ପୁରା ମାନେ ହାତ ହିଁ ବଥା ହେଇଯାଉଛି। ଏବେ ତାକୁ ବାଥରୁମ୍ରେ ବସେଇବି ବୋଲି ନେଇକି ଆସିଲାକୁ ଏଇଠି ବସି ପଡ଼ିଲା ଗୁଦକିନା। ଆଉ ଏତେ ସତ କୁମକୁମର ବି ୱେଟ୍ ହେଲାଣି ନା, ମୁଁ ତାକୁ ଉଠେଇ ବି ପାରେନି। ସେଇ ଟାଇମ୍ଟା ମୁଁ ସବୁବେଳେ ହିଁ କୁହେ, ମୋତେ ବେଶୀ କଷ୍ଟ ହୁଏ। ଚ ଉଠ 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 ଉଠ। ଗୁଦକିନା ବସି ପଡ଼ିଲା, ସିଏ ବି ଗୋଡ଼ ଉଠଉନି, ମୁଁ ତାକୁ ଉଠେଇ ପାରିବି ନା? ଚଲ।
କୁମକୁମକୁ ବାଥରୁମ୍ରେ ବସେଇ ଦେଇକି ଲାଗି ପଡ଼ିଲି ମୋର ବାହାର କାମ। ଆପଣମାନେ ଦେଖୁଛନ୍ତି ତ ମୋର ବାହାର କାମ। ମୁଁ ସତ କଥା କହିବା ପାଇଁ ଗଲେ କୌଣସି ନା କୌଣସି କାମରେ ମାନେ ନିଜକୁ ନିୟୋଜିତ କରିକି ମୁଁ ଖୁସି ହୁଏ। କାହିଁକିନା ଆଜି ମୋର କାର୍ ଧୋଇବାର ଥିଲା, କାର୍ଟା ବହୁତ ଧୂଳି ପଡ଼ିଯାଇଥିଲା। ମଝିରେ ମଝିରେ ନିଜେ ଚଲାଏ, କିନ୍ତୁ ଅନେକ ଦିନ ହେଲାଣି ଚଲେଇନି। ସାନ ଭଉଣୀ ମୋର ଫୋନ୍ କରି କହିଲା, ଦିଦି ଗୋଟେ କାମ କରିବୁ, ସପ୍ତାହର ଥରେ ଥରେ ଷ୍ଟାର୍ଟ କରିବୁ। ମୋର ଆଜି ସେଇଟା ମନେ ପଡ଼ିଗଲା, ମାନେ ଆଜି କାର୍ଟା ଧୋଇଦେବା, ଆଉ ଏତେ ଦିନରେ ତ ମୁଁ ଗାଡ଼ି ନେଇକି ଯିବିନି, କେତେବେଳେ କେତେବେଳେ ସକାଳେ ଟିକେ ଚଲେଇଦେବି। ତ ଛୁଆମାନେ ମୋର ସବୁ କିଛି କଥାରେ ହେଲ୍ପ କରନ୍ତି।
ରୁହ ରୁହ ରୁହ, ମୁଁ ଯାଏ। ଆସ। ଆଉ ଟିକେ ଆସ। ଥାଉ, ଆଉ ଟିକେ, ଆଉ ଟିକେ।
ଗାଡ଼ି ଧୁଆ ବି ହେଲା। ଗାଡ଼ି ଷ୍ଟାର୍ଟ କରିକି ଟିକେ ପଛେଇକି ଟିକେ ଆଗେଇ ଦେଲି, ସେଟା ବି ଷ୍ଟାର୍ଟ ବି ହେଲା। ମଝିରେ ମଝିରେ ଭଉଣୀ କହିଥିଲା ଷ୍ଟାର୍ଟ କରିତେ। ଆଉ ଏଠି ମୋର ଦୁଇ ଝିଅ ମାନେ ରୂପାଲି ଆଉ ଗୁନଗୁନ କ'ଣ କହୁଛନ୍ତି, ଆସ ଆସ, ପଛକୁ ଯାଅ, ଆଗକୁ ଯାଅ। ଏମାନେ ମୋତେ ସବୁ କିଛି ହେଲ୍ପ କରନ୍ତି। ଯାହା ହଉ, ଯଥା କଥା କି ସବୁ କାମରେ ଏନ୍ଜୟ କରିନିଏ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଗାଡ଼ି ଧୁଆ ସରିଲା। ତାପରେ ଗାଡ଼ି ଧୋଇଲା ପରେ ଭାତଟା ବସେଇ ଦେଇଥିଲି, ଭାତ ଗାଳିଦେଲି, ଯେଉଁଟାକି ମୁଁ ଦେଖେଇ ଦେଇଛି ରୋଷେଇ କରିଥିଲି ବୋଲି। କୁମକୁମର କାମ ସରିଗଲା, ମାନେ ମୋର ଅଲରେଡ଼ି ଠାକୁରଙ୍କ ପୂଜା ହେଇଗଲା, ଆଉ ମାନେ କୁମକୁମର ଗାଧୁଆ କାମ ହେଇଗଲା। ତାର ସବୁ ତା ଦେହରେ ସବୁ ମେଡ଼ିସିନ ତ ଲଗାଯାଏ, ସବୁ ଲଗେଇ ଦେଇଛି, ଟିକେ ଫାଙ୍କା ରଖିଛି। ତାପରେ ସେ ପଛର ସ୍ୱେଟର ପିନ୍ଧିବ। ଟିଭିରେ ଟିକେ ସାଉଣ୍ଡ ଦେଇଦେବା। ଗୁନଗୁନ, ମୁଁ ଯିବା ବେଳେ ଟିକେ ଦେଇଦେବୁ। ମେସିନ୍ର ଅଲରେଡ଼ି ଲୁଗା କାଚା ହେଇଛି। ଆଉ ଘର ଯଦି ସବୁ କାମ ଦାୟିତ୍ୱ ନିଆଯାଏ, ତ ଗାଧୁଆ ପୂଜାଟା ସକାଳେ ସେଥିପାଇଁ ଦେଇନଥିଲି ଯେ ସକାଳେ ଖାଲି ଗାଧେଇକି ପୂଜା କରିଦେଲେ ତ ହେବନି। ଆମ ରୂପାଲି ଛାତ ଉପରକୁ ଯାଇଛି। ମୁଁ ଆଜି କହିଥିଲି ଯେ ମୁଁ ଯିବି ତୋ ସାଙ୍ଗରେ, ସବୁ ସାଙ୍ଗରେ ସାଙ୍ଗରେ କରିଦେବା, ଛୁଆ ମଣିଷଟା ଏକଲା ସବୁ କରିବ। ତ ଚାଲନ୍ତୁ, ଛାତ ଉପରେ ଯାଇ ସେ କ'ଣ କରୁଛି ତା ସାଙ୍ଗରେ ଟିକେ ହାତ ବଟେଇବି, ଫୁଲ ଗଛ ଟିକେ ଲଗେଇବା କି ମାଟି ପୁରେଇବା, ଟିକେ ଯାହାହେଲେ ରେଡ଼ି କରିକି ରଖିଲେ ସୁବିଧା ଛୁଆଟାକୁ। ଧର ମୁଁ ଗଛ ଆଣିଦେବି, ଆଗେ ସିନା ଜରିର ମାଟିଟା ପୁରେଇକି ରଖିଲେ ତାହେଲେ ସିଏ ସୁବିଧାରେ ଗଛଟା ଲଗେଇବ। ନ ଆଣିକି ସବୁ ଠିକ୍ଠାକ୍ ନ କରିକି ହେବନି। ତ ସଣ୍ଡେଟା ଆକ୍ଚୁଆଲି ସଣ୍ଡେ ରକମ ହେବା ଦରକାର। ଆଉ ପୂଜା କହିତେ ଗଲେ ମୁଁ ସେଇ ଭୋରୁ ଉଠିକି ଯେ ପୂଜା କରିଦେବି ଆଉ ସବୁ କାମ ପଡ଼ିଥିବ, ସେଇଭଳିଆ ମୁଁ ନୁହେଁ। ସେଥିପାଇଁ କାମ ଯେହେତୁ ପୁଅ ଛୁଆ କାମ କରିବା ପାଇଁ ହେବ, ଝିଅ ଛୁଆ କାମ କରିବା ପାଇଁ ହେବ, ସବୁ କାମଟାର ଦାୟିତ୍ୱ ଯେତେବେଳେ ମୁଁ ନେଇଛି, ତ ଠାକୁର ତ ଦେଖୁଛନ୍ତି। ତେଣୁ କିଛି ଖାଲି ଆମେ ସବୁ କିଛି ପରଫେକ୍ଟ କରୁଥିବା, ଅନ୍ୟ ଆଡ଼େ କିଛି ଗଲତ କରୁଥିବା, ଠାକୁର ସେଇଟା ମାଫ କରିଦେବେ କେବେ ନା। ପ୍ରତି କାମର ପରଫେକ୍ଟ ହେବା ଦରକାର। ତ ଚାଲନ୍ତୁ, ଗୁନଗୁନ ତାକୁ ଟିକେ ପଢ଼ୁଛୁ। ଆଜି ମୁଁ ଗାଧେଇ ସାରିଲେ ତାର ପଢ଼ା ନେମି, ଗାଧେଇ ସାରିଲେ ପଢ଼ା ନେମି। ପଢ଼ାଟା ନେମି କେତେବେଳେ? ଠାକୁରଙ୍କୁ ପୂଜା କରିନି। ହଁ, ସେ ସେତିକା ବେଳେ। ଆଉ ଇଏ ସାଉଣ୍ଡ ଦେଇଦେ ଟିଭିର କୁମକୁମ ଦିଦିକୁ। ଚାଲନ୍ତୁ ଦେଖିବା ସବୁ କେତେ କ'ଣ କରିସାରିଲାଣି। ଏଇ ଗଛ ଗୁଡ଼ା କାଲି ଖୋଳିକି ସବୁ ଦେଇଥିଲା ସୋରିଷ ପିଡ଼ିଆ। ପୁରେଇ ସାରିଲୁଣି ନା ବେ ଛୁଆ? ମୋ ପାଇଁ କାମ ରଖିନୁ। ଆଉ ମାଟି ହେଲାନି ସେ ଜରି ଗୁଡ଼ାର?
ସେ ଜରି ହାଇ, ସେ ଚାରିଟା। ହଉ, ଯେଗୁଡ଼ା ଯେ ଜରି ଗୁଡ଼ା ରଖିଦେ, ସେ ଜରି ଗୁଡ଼ା ରଖିଦେ। ଯେଗୁଡ଼ା ଛିଡ଼ିଯିବ ସେ ଜରି ଗୁଡ଼ା ଆଉ ଇଏ କରିଦେବା, ହେଲା। ଯାହା ରୂପାଲି ଆମର ପୁରେଇ ସାରିଲାଣି। ମୁଁ ଆସିଲା ବେଳକୁ ପାଳଙ୍ଗ ଲଗେଇଥିଲି, ଦେଖନ୍ତୁ କେରକମ ହେଇଛି ମଲା ରକମ। ଆଉ ହସି ହସି ଆପଣମାନେ ଗଡ଼ିଯିବେ ମୋର ସିଚୁଏସନ୍ ଦେଖିନେ। ଏଇ ଯେ ଦେଖନ୍ତୁ, ପିଆଜ ଲଗେଇଦେନି, ଧଣିଆ ଲଗେଇଥିନି, ଧଣିଆ ମୁଟେ ହେଲାନି, କଣା କଣା ଜାଲି ଯୋଗୁଁ କି କ'ଣ। ପିଆଜ ଲଗେଇଛି, ସେପଟରେ ବି ଲଗେଇଛି। ରୂପାଲି, ସେଟା ଟିକେ ପାଣି ଛିଞ୍ଚ ନା ମା। ଏଇଟାରେ ଏଇଟା। ଓଇ ଦେଖ, ପିଆଜ ସାଇଁ ଆମର ହେଇଛି।
ଆମର ପିଆଜ ସାଇଁ ହେଇଛି।
ହଁ, ଆଉ ଏପଟେ ଗଛ ଫୁଲ।
ଏଟା ଗୋଲାପ ଗଛ।
ଛୋଟ ଛୋଟ ଗୋଲାପ ଗଛ ଆମ ରୂପାଲି ଫେର ମାନେ ତାକୁ ଡାଳ ଭାଙ୍ଗିକି ଲଗେଇଛି। ଆଉ ଆର ଗୋଲାପଟା ଦେଖ, ରେଡ୍ କଲର ଗୋଲାପଟା ଦେଖା।
ଏଟା ଧଳା ଗୋଲାପ।
ଆଉ ସେ ପୁରା ରକ୍ତ ଗୋଲାପଟା ଦେଖ।
ଏଟା ପୁରା ଲାଲ ଗୋଲାପ।
ସେଇ ପିଆଜ ଉପରେ ଟିକେ ପାଣି ଛିଞ୍ଚିବୁ।
ହୁଁ।
ଗଛଗୁଡ଼ା ଖୋଳା ହେଇନଥିବ ନା ଛୁଆ, ଖୋଳି ଦବୁ। ମୁଁ ଜାଣିଛି ଆମ ମାଟିରେ ଏମିତି କିଛି ହୁଏନି। ଆକ୍ଚୁଆଲି ମୁଁ ଯତ୍ନ ନିଏନି ସେତେ, ସାର ମୁଁ ପାରେନି, ଆପଣମାନେ ତ ସବୁ ଜାଣିଥିବେ। ତଥାପି ଆମେ ହାର ମାନୁନି। 5ଟା ଆଳୁ ଲଗେଇ ଦେଇଛି ଆମ ରୂପାଲି। ଏଟା ରସୁଣ, ଏପଟେ ରସୁଣ, ସେପଟରେ ଦେଖନ୍ତୁ ପୁଇଶାଗ। ଏଇଠୁ ପୁଇଶାଗ ନେଇକି ଆମେ ଖାଇଦେବୁ। ଏଇଟା ଗୋଟେ ଲେମ୍ବୁ ଗଛ କହିଥିନି, ବହୁତ ପୁରା ନଷ୍ଟ ହେଇଯାଇଛି, ପୁରା ପିମ୍ପୁଡ଼ି ଖାଇ ଖାଇକି ତାକୁ ରଖୁନି, ମୁଁ ପାରୁନି ବି ଆକୁ, ମୁଁ ଟିକେ କିଛି ତ ମୁଁ ଠିକ୍ କରିପାରୁନି। ଏମିତି ସବୁ ହେଇଛି। ଆଉ ଏଇଟା ମାଟି ପୁରେଇକି ସବୁ ଅପରିଷ୍କାର ହେଇଛି, ଏଗୁଡ଼ା ସବୁ ସଫାସୁଫି ହେବ। ମୁଁ ଯାହା ହେଲେ ଛୋଟ ଛାତ ହେଲେ ବି ଟିକେ ଟିକେ କିଛି ନ କଲେ ଭଲ ଲାଗେନି। ମଜାର ବ୍ୟାପାର ଆପଣମାନେ ଦେଖିବେ। ଏଇ ଯେ ଦେଖନ୍ତୁ, ମାନେ ହାର ମାନର ନାହିଁ। କଲରା ଏକ, ଦୁଇ, ସେପଟରେ ହେଇଛି, ସେପଟରେ ଗୋଟେ, ସେପଟରେ ଗୋଟେ, ଚାରିଟା କଲରା। ଅଳ୍ପ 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 ଅଳ୍ପ। ଏଇଟା ଟିକେ ପାଣି ଦେ, ଏଇଟା ଟିକେ ପାଣି ଦେ।
ମାଟି ଶୁଖିଯାଉଛି, ପାଣି।
ମୁଁ ଆସିଲା ବେଳକୁ ରୂପାଲି ସବୁ କାମ ଶେଷ କରିଦେଲାଣି। ତ ମୁଁ ଯାଇ ଠାକୁରଙ୍କ ପୂଜା ବି କରିବି, ଗାଧେଇନି। ରବିବାରଟା ପୁରା ରବିବାର ରକମି ହେଇଛି। କିଛି କାମ ନ କଲେ ବେକାର ଖାଲି ସମୟ ନଷ୍ଟ କଲେ କିଛି ଲାଭ ନାହିଁ। ତ ଚାଲନ୍ତୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 1:30। ବଡ଼ ମା ପାଖରୁ ତରକାରୀ ଅଣା ହେଇଛି। ତରକାରୀ ଦେଖା, ତରକାରୀ ଦେଖା। ବଡ଼ ମା ପାଖରୁ ତରକାରୀ ମାଗିକି ଅଣା ହେଇଛି, କାହିଁକି ନା ଆମ ସମସ୍ତଙ୍କର ମାଛ ଅଛି ଆଉ ସିଏ ଟିକେ ଖାଇବ। ଝିଅଟା ଟିକେ ଅଣ୍ଡା ପସନ୍ଦ କରେ, କଣ୍ଟା ଏବେ ମାଛ ତାର ଏବେ ଖାଉନି, ସେ ଆଗରୁ ବହୁତ ମାଛ ଖାଉଥିଲା। ଆଜି ତ ଦେଖିଥିବେ କେରକ କାମ ସବୁ ମୁଁ କରିଛି। କିଛି ଅସୁବିଧା ନାହିଁ, ଭାବି ନେଉଛି ଠିକ୍ ଅଛି, ଯାହା ଲାଇଫ୍ରେ ହେଉଛି ହଉ, ବାସ୍ ଠିକ୍ ମନରେ କାମ କଲେ ନା ସବୁ ଜିନିଷ ପରଫେକ୍ଟ। ଚାଲନ୍ତୁ କୁମକୁମକୁ ଖୋଇନେବା, ଆସ କୁମକୁମ। ଖାଇବୁ କି ନା ମୁଁ ଖାଇମି? ଏଇ ଏଇ ଜଲ୍ଦି ଦେ। ଆପଣମାନେ ତା ଭଏସରୁ ଜାଣିପାରୁଥିବେ କେମିତି ସମ୍ଭଳା ହେଇଛି। Not easy, not easy. ଏ ମୁହଁର ହସ ଆକ୍ଚୁଆଲି ବହୁତ ତପସ୍ୟାର ଫଳ। ବହୁତ ତପସ୍ୟା କରିକି ଏଇ ହସଟା ମୁଁ ଫୁଟେଇ ପାରିଛି। ବହୁତ କଷ୍ଟ ଯାଇଛି ଲାଇଫ୍ର, ମାନେ ବେଳେବେଳେ ବିରକ୍ତି ଲାଗିଯାଉଥିବ, ଏତେ ଜୋର ଚିଲ୍ଲେଇବ। ଗୋଟେ ସମୟ ଆସେ ନା, ଭଲ ସମୟ, ଯେ ସବୁ କିଛି ଠିକ୍ ହେଇଯାଏ। ସେଇଭଳିଆ ମାନେ ତା ପୂର୍ବ ସମୟଟା ବହୁତ କଷ୍ଟ ଯାଇଛି, ବହୁତ କୁମକୁମ ପ୍ରତି, ମୋ ପ୍ରତି ବହୁତ କଷ୍ଟ। ମାନେ ମୁଁ ନିଜେ ହିଁ ସମ୍ଭାଳି ପାରୁନଥିଲି ଯେ କୁମକୁମକୁ ରଖିମି କେମିତି।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 2ଟା ପାଖାପାଖି। ଏଇ ଯେ ଦେଖନ୍ତୁ ଟାଇମ୍। ଆଉ ଯେତେବେଳେ ଫ୍ରଣ୍ଟ କ୍ୟାମେରା ନେଇକି କରାଯାଏ, ସେତେବେଳେ ଉଲ୍ଟା ଦେଖାଯାଏ, ଆପଣମାନେ ଜାଣିଥିବେ। ବର୍ତ୍ତମାନ ରୂପାଲି ଆମର ବାଢ଼ି ଦେଇଛି ବୋଇତାଳୁ ଚଟୁଣି। ଏଇ ଯେ କେବେ ଯଦି ଖାଇନାହାନ୍ତି, କରିକି ଖାଇବେ। ଆମ ରୂପାଲି ବସିଗଲାଣି, ଭୋକ ଲାଗିଲାଣି, ଟୁଙ୍ଗ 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 ଏ ବସିଗଲା। ମୁଁ ଅପେକ୍ଷା କରିଛି, ମାଛ ମାଂସ ହେନେ ଦିଦିକୁ ଅପେକ୍ଷା କର, ନହେଲେ କହିବ ନା ଯାଟା ଖାଇଦେଲା। ତ ଯେହେତୁ ଆଜି ସଣ୍ଡେ ଫ୍ରେଣ୍ଡସ୍, ବହୁତ କିଛି ସାୟଦ ଭିଡ଼ିଓ ହେଇଗଲାଣି, କଥା ବହୁତ କିଛି କହିଦିଏ। ଆମେମାନେ ସମସ୍ତେ ବସିଗଲୁ ଖାଇତେ। ଆଉ ଜଣେ କ'ଣ ଖାଇବାର ଦେଖନ୍ତୁ, ମୋ ସାନ ଝିଅ କ'ଣ ତା ବଡ଼ ମା ଦେଇଛି, ସବୁ ଖାଇବାର ନେଇକି ବସିଛି। ତ ଏଇଭଳିଆ ଲାଇଫ୍ ଯଥା କଥା କି ସମସ୍ତେ ଚେଷ୍ଟା କରୁ, ଯିଏ ଯେ ଜାଗାରେ ଅଛି ସବୁ ଭିତରେ ହିଁ ଖୁସି ରହିବା ପାଇଁ। ମୋର ତ ଆପଣମାନେ ଦେଖିପାରିଲେ ମୋ ଠାକୁର ପୂଜା କେତେ ଲେଟ୍, ସବୁ କିଛି ଲେଟ୍। ଏପଟ ସେପଟ କାମ କଲେ କେବେ ଫିଲ୍ କରେନି ଯେ ସେଇ ଜିନିଷଟା କାହିଁକି ଲେଟ୍ ହେଉଛି, କାହିଁକିନା ମୁଁ ଗୋଟେ କାମରେ ବ୍ୟସ୍ତ ଥାଏ। ସବୁଠାରୁ ବଡ଼ କଥା ହେଉଛି ଜୀବନ କେବେ ବସିକି କିଛି ଡିସ୍କସନ୍ କରିବେନି ଆ ତା ନାଁର, ସେଇଟା ହିଁ ବଡ଼ ଇଏ। ଆଉ ଏମିତି ଆମେ ସମସ୍ତେ ଯିଏ ଯାହା କର୍ତ୍ତବ୍ୟ କରି, ଆମ କର୍ତ୍ତବ୍ୟରେ ହିଁ ଭଗବାନ ଅଛନ୍ତି। ପ୍ରତିଦିନ ଆମେ କିଛି ଭଲ କାମ କରିବା ସମସ୍ତଙ୍କ ପ୍ରତି, ସେଇଠି ଠାକୁର ଦର୍ଶନ ପାଇଯିବୁ ଆମେ। ତ ଆଜିକାର ଭିଡ଼ିଓ ଏଇଠି ରଖିଲି। ହ୍ୟାପି ସଣ୍ଡେ, ସମସ୍ତେ ଭଲ ରୁହନ୍ତୁ, ଭଲସେ ଏନ୍ଜୟ କରନ୍ତୁ। ରଖୁଛି।